अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରାକ୍ଷସମାନଙ୍କ ପାଖରେ ଆମେ ଏମିତି ଅସହାୟ ବନିକି ଚିତ୍କାର କରିବା ଅପେକ୍ଷା ବରଂ ଆମେ ଏବେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା। ହଁ ମା, ହଁ ରାଧିକା, ଭକ୍ତିରେ ହିଁ ଶକ୍ତି ଥାଏ। ଆଉ ମୋର ମୋ ମା ଓ ଦୁର୍ଗାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଏ ବିପଦରୁ ସେ ଆମକୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ ସେ।
ଦେବିକା ଠିକ୍ କହୁଛି ରାଧିକା, ମା ଦୁର୍ଗା ହିଁ ଆମକୁ ରକ୍ଷା କରିପାରିବେ।
ସେଦିନ ସେ ପାପୀ କଂସ ବି ମାତା ଦେବକୀକୁ ନେଇ ବନ୍ଦିଶାଳରେ ବନ୍ଦୀ କରି ରଖିଥିଲା। ଆଉ ଆଜି ଏ ପାପୀ ଆମମାନଙ୍କୁ ଆଣିକି ଏଠି ବନ୍ଦୀ କରିକି ରଖିଛି। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ବନ୍ଦିଶାଳର ସବୁ ଦ୍ୱାର ଖୋଲି ଯାଇଥିଲା। ଆଉ ଆଜି ମା ଦୁର୍ଗା ଆମକୁ ଦେଖେଇବେ ମୁକ୍ତିର ନୂଆ ମାର୍ଗ।
କିଛି ବି ଲାଭ ହବନି ବୁଦ୍ଧି, ସେଠୁ କିଛି ବି ସାହାଯ୍ୟ ମିଳିବନି। ମୁଁ ଯାଉଛି ଆଉ ଥରେ କବାଟ ବାଡ଼େଇକି ଦେଖିବି, କାଳେ କିଏ କବାଟ ଖୋଲିଦେବ। କବାଟ ଖୋଲ, କିଏ ଅଛ? ମୁଁ କହୁଛି କବାଟ ଖୋଲ, ମୁଁ କହୁଛି କବାଟ ଖୋଲ। ଆରେ କବାଟ ଖୋଲ, ଆରେ କବାଟ ଖୋଲ, କବାଟ ଖୋଲ, କିଏ ଅଛ?
କାହ୍ନା, ବୈଭବ, ବୈଭବ ଉଠେ, ବୈଭବ। ପାଣି। ବୈଭବ, ବୈଭବ, ଏ ବାବା, ଉଠ ବାବା, ବାବା। କାହ୍ନା, ଏ କାହ୍ନା, ଉଠ ବାବା, କାହ୍ନା। ବୈଭବ, ବୈଭବ ଉଠ, କାହ୍ନା ଉଠ ବାବା। ମାରଣ ତତେ ଉଠ କାହ୍ନା। ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୋ ଦି ପୁଅଙ୍କୁ ମୋଠୁ ଦୂରେଇକି ରଖିଥିଲ। ଯେତେବେଳେ ମତେ ଦେଖା କରେଇଲ ଏଇ ଅବସ୍ଥାରେ, ଆଜି ଯଦି ମୋ ପିଲାମାନଙ୍କର କିଛି ବି ହେଇଯାଏ, ମୁଁ ତମକୁ କେବେ ବି କ୍ଷମା କରିବିନି ପ୍ରଭୁ, କେବେ ବି କ୍ଷମା କରିବିନି। ଗୋଟେ ମା ଆଖିର ଲୁହ ତମକୁ କେବେ ବି କ୍ଷମା କରିବନି, କେବେ ବି ନୁହେଁ। ମୋ ପ୍ରତି ତମେ ଅନ୍ୟାୟ କରିଛ ପ୍ରଭୁ, ଆଉ ଏ ଅନ୍ୟାୟର ଜବାବ ତମକୁ ଦବାକୁ ପଡିବ। ଏତେ ବର୍ଷ ପରେ ମୋ ଦି ପୁଅଙ୍କୁ ମୋ ସାଙ୍ଗରେ ଦେଖା କରିଛ ମାନେ ସେମାନଙ୍କୁ ତମକୁ ଉଠେଇବାକୁ ପଡିବ। ରାମ ଲକ୍ଷ୍ମଣ ଦି ଭାଇ ନାଗଫାଶରୁ ଉଦ୍ଧାର ହେଇ ପୁଣି ସେମାନେ ଲଢ଼େଇ କରିଥିଲେ, ସେମିତି ମୋ ଦି ପୁଅଙ୍କୁ ଦେହରେ ଶକ୍ତି ଦେଇ ତମକୁ ଉଠେଇବାକୁ ପଡିବ। ସେମାନେ ପାପୀ, ଅନ୍ୟାୟ, ଅତ୍ୟାଚାରୀ, ଦୁରାଚାରୀ ସେ ଇନ୍ଦ୍ରଜିତ ସାଙ୍ଗରେ ଲଢ଼େଇ କରି ଯେମିତି ଜିତିବେ। ସେମାନଙ୍କୁ ଶକ୍ତି ଦିଅ ପ୍ରଭୁ, ସେମାନଙ୍କୁ ଶକ୍ତି ଦିଅ।
ମା, ରାତି ଯାଇକି ସକାଳ ହେଇଗଲା, ନା କେହି ଆସି କବାଟ ଖୋଲିଲେ, ନା ଏଠୁ ବାହାରିବା ପାଇଁ ଆମମାନଙ୍କୁ କିଛି ରାସ୍ତା ମିଳିଲା।
ସେପଟେ କାହ୍ନା, ବୈଭବ, ସମୁଦୁଣୀ ସେମାନେ ବି ଆମ ଭଳିଆ ଗୋଟେ ରୁମ୍ରେ ବନ୍ଦ ଥିବେ।
ମା, ମା, ମତେ ତ ଡର ଲାଗୁଛି। ସେ ପାପୀମାନେ ଏମାନଙ୍କୁ ରଖିଛନ୍ତି ତ?
ଦିଦି, ତୁ ସେମିତି କ'ଣ କହୁଛୁ? ସେମିତି କିଛି ବି ହେଇନଥିବ। କାହ୍ନା ଅଛନ୍ତି ନା ସେଇଠି, କାହାର କିଛି ବି କ୍ଷତି ହେଇନଥିବ।
ମୋ ମନ କହୁଛି ଆମ ଭଳି ସେମାନେ ବି ନିଶ୍ଚୟ ସୁରକ୍ଷିତ ଥିବେ, କିଛି ହେଇନଥିବ ତାଙ୍କର। ତୁ ବ୍ୟସ୍ତ ହନି।
ହେ ପ୍ରଭୁ, ଏ ପାଣି ଟିକାକୁ ମୋର ଶେଷ ଆଶା। ମୋ ଦି ପୁଅକୁ ଉଠେଇ ଦିଅ, ମୋ ଦି ଛୁଆକୁ ଉଠେଇ ଦିଅ ପ୍ରଭୁ, ଆଶୀର୍ବାଦ କର। ବାବା ଉଠ ବାବା, ତୋ ମା ତୋତେ ଡାକୁଛି ବାବା। କାହ୍ନା, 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 ତତେ ତୋ ମା ରାଣରେ ଉଠ ବାବା, କାହ୍ନା। କାହ୍ନା ଉଠ, କାହ୍ନା, କାହ୍ନା।
କାହ୍ନା ଆଉ ବୈଭବ ହେଉଛନ୍ତି ଯଶୋଦା ଦେବୀଙ୍କ ପ୍ରକୃତ ପୁଅ।
କବାଟ ଖୋଲ, ମୁଁ କହୁଛି କବାଟ ଖୋଲ। କିଏ ଅଛ କବାଟ ଖୋଲ, କିଏ ଅଛ କବାଟ ଖୋଲ।
ରାଧିକା, ରାଧିକା, କାହିଁକି ଏମିତି ହଉଛୁ ତୁ? ଖୋଲିବେନି ସେମାନେ କବାଟ।
କିଛି ବି ଲାଭ ହବନି ରାଧିକା, ତୁ ଚିଲେଇ ଚିଲେଇ ଥକିଯିବୁ, ତୋ ତଣ୍ଟି ପଡ଼ିଯିବ ପଛେ ଇନ୍ଦ୍ରଜିତ ମହାରଥୀର ନିଷ୍ଠୁର ହୃଦୟ କେବେ ବି ତରଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।